ତାର 15th annual day ଆଜି ପାଳନ କରାଯାଉଛି। ଆମର ବ୍ରହ୍ମପୁର ଟାଉନରେ ଦୁଇଟି ଡିପଲ୍ ସ୍କୁଲ ଅଛି, ପୁରୁଣା ଡିପଲ୍ ସ୍କୁଲ ଆଉ ନ୍ୟୁ ଡିପଲ୍ ସ୍କୁଲ। ଆମର ଦୁଇଟି ବୋର୍ଡ଼ ଅଛି, ପ୍ରଥମଟି ICSE board ଆଉ ଦ୍ୱିତୀୟଟି CBSE board. ଆଜି ଆମେ ଆନୁଆଲ୍ ଡେ ଶୁଣିପାରିଲୁ, ଦେଖିପାରିଲୁ ପିଲାମାନଙ୍କ ଟ୍ୟାଲେଣ୍ଟ, ତାଙ୍କର ଏକାଡେମିକ୍ ଏକ୍ସେଲେନ୍ସ ଆଉ ତାଙ୍କ କଲଚରାଲ ଅଦର ଟ୍ୟାଲେଣ୍ଟ ପସନ୍ଦ ଦେଖିପାରିଲୁ। ନିଶ୍ଚିତ ଭାବରେ ମୁଁ ଆଜି ଗର୍ବିତ, ଯେହେତୁ ଏହି ସ୍କୁଲର ପ୍ରେସିଡେଣ୍ଟ ହିସାବରେ ଆଜି ପିଲାମାନଙ୍କର ପରଫର୍ମାନ୍ସ ଉପରେ ବହୁତ ଗୁଣମାନ ଆଉ କ୍ୱାଲିଟି ପରଫର୍ମାନ୍ସ ଯାହା ହେଇଛି, ତାହା ଚିତ୍ତାକର୍ଷକ ହେଇଛି। ଆଶା କରୁଛି ଆଗାମୀ ଦିନରେ ଆମର ପ୍ୟାରେଣ୍ଟମାନେ ଆର ସୁଯୋଗ ନେବେ, ଏହି ଅପରଚୁନିଟି ନେଇ ଆଉ ଆମ ସ୍କୁଲକୁ ସେମାନେ ଯେପରି ଆସିବେ, ପିଲାମାନଙ୍କୁ ପଠାଇ ତାଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ପ୍ରଚେଷ୍ଟା କରିବେ। ରହିଲି, ଧନ୍ୟବାଦ।
ଅତିଥି ଏବଂ ସମ୍ମାନିତ ଅତିଥି ଆପଣଙ୍କୁ ଆକୃଷ୍ଟ କରିଛନ୍ତି ପିଲାମାନଙ୍କ ପରଫର୍ମାନ୍ସ ଦେଖି, କ'ଣ କହିବେ? ଶ୍ରେୟ କାହାକୁ ଦେବେ?
ମୁଁ ତ ନିଶ୍ଚିତ ଭାବରେ ଗର୍ବିତ, ମୁଁ ନିଶ୍ଚୟ ଖୁସି। ଆମ ପିଲାମାନେ, କୁନି କୁନି ପିଲାମାନେ ନର୍ସରୀ ଟୁ କ୍ଲାସ୍ 9 ପର୍ଯ୍ୟନ୍ତ ଯେଉଁ ପ୍ରକାର ପରଫର୍ମାନ୍ସ, କ୍ୱାଲିଟି ପରଫର୍ମାନ୍ସ ଦେଇଛନ୍ତି, ତାହା ଚିତ୍ତାକର୍ଷକ, ଆଉ କହିବାକୁ ନାହିଁ।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ୟାରେଣ୍ଟମାନେ ନିଶ୍ଚିତ ଭାବରେ ମେସେଜ ଦେବାକୁ ଚାହେଁ ଯେ କେବଳ ଖାଲି ଏକାଡେମିକ୍ ଏକ୍ସେଲେନ୍ସ ଆମମାନଙ୍କ ଦରକାର ନାହିଁ, ତା ସାଥିରେ ମଧ୍ୟ ଏ କୋ କାରିକୁଲାର ଆକ୍ଟିଭିଟିର ମଧ୍ୟ ନିହାତି ଦରକାର। ଆଜିର ଦୁନିଆରେ ଲୋକେ ଅଲରାଉଣ୍ଡ ହେବା ଦରକାର।